ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଗାନ୍ଧୀ ପଡ଼ିଆରେ ଚାଲିଛି ଶ୍ରୀରାମ ମହାଯଜ୍ଞ। ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ହେବା ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଦୀର୍ଘ 12 କିଲୋମିଟର ପରିକ୍ରମା କରିବ। ଏହି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ 8 ଜଣ ଅତିରିକ୍ତ ଏସ୍ପି, 17 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟର, 156 ଜଣ ଏଏସ୍ଆଇ, ଏସ୍ଆଇ, 150 ଜଣ ହୋମଗାର୍ଡ, 140 ଜଣ କନଷ୍ଟେବଳ ଏବଂ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦ୍ରରେ ପହଞ୍ଚି ସମ୍ପୂର୍ଣ୍ଣ ସେଠାରେ ଭଦ୍ରକରେ ସମ୍ପୂର୍ଣ୍ଣ ପୋଲିସ ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଭଦ୍ରକ ପୋଲିସ ମହାନିର୍ଦ୍ଦେଶକ ଏବଂ ବିନୟତୋଷ ମିଶ୍ର। ଇଏ ପୁରା ଅନୁଧ୍ୟାନ କରିଛନ୍ତି ସ୍ଥିତିକୁ। ଏପରିକି ସେ ଭଦ୍ରକ ଏସ୍ପିଙ୍କ ସହିତ ମଧ୍ୟ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଗସ୍ତ କରି ପୋଲିସ ସହିତ ଆଲୋଚନା କରିଛନ୍ତି। ଏ ପବିତ୍ର ଶ୍ରୀରାମ ନବମୀ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ସାମାଜିକ ଗଣମାଧ୍ୟମ ଉପରେ ସ୍ୱତନ୍ତ୍ର ନଜର ରଖାଯିବା ସହିତ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ସହିତ ସବୁ ମେଢ଼ରେ ବ୍ୟାପକ ପୋଲିସ ଫୋର୍ସ ରହିବେ ବୋଲି ପୋଲିସ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ର କହିଛନ୍ତି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସିଧାସଳଖ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ପବିତ୍ର ଶ୍ରୀରାମ ନବମୀ ରହିଛି ଏବଂ ଉତ୍ସବ ମୁଖର ମଧ୍ୟ ଭଦ୍ରକ ସହର। ୟା ଭିତରେ ଭଦ୍ରକ ସହରରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଇଏ ବେଶ ଗୁରୁତ୍ୱ ରଖୁଛି ଏବଂ ଏଥିପାଇଁ କ'ଣ ସବୁ ବ୍ୟବସ୍ଥା ଏବଂ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ନରେନ୍ଦ୍ର?
ହଁ, ନିଶ୍ଚିତ ଦେଖନ୍ତୁ, ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରେ ହୋଇପଡ଼ିଛି ତମାମ ଭଦ୍ରକ ସହର। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଉଲ୍ଲାସର ବାତାବରଣ ଦେଖାଦେଇଛି। ଏପଟେ ଆସନ୍ତାକାଲି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ ଏବଂ ଦୀର୍ଘ 12 କିଲୋମିଟର ଧରି ଏ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରିବ। ତେବେ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବା ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭଦ୍ରକ ସହରରେ 40 ପ୍ଲାଟୁନ୍ ପୁଲିସ ଫୋର୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପାଖାପାଖି 150ରୁ ଉର୍ଦ୍ଧ୍ୱ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ନିୟୋଜିତ ବର୍ତ୍ତମାନ ଅଛନ୍ତି। ଷ୍ଟାର୍ଟିଂ ଫୋର୍ସରୁ ଆରମ୍ଭ କରି ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତମାମ ଯେଉଁ ଭଦ୍ରକ ସହରକୁ ସିସିଟିଭିରେ ବର୍ତ୍ତମାନ ରଖାଯାଇଛି, ନଜର ରଖାଯାଇଛି ଏବଂ ସିସିଟିଭିକି ଏବଂ ତନଖି କରିବା ପାଇଁ ଏବଂ ଅର୍ଥାତ କଣ୍ଟ୍ରୋଲିଂ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ ଏକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ମଧ୍ୟ ପୁରୁଣା ବଜାର ପୁଲିସ ଷ୍ଟେସନରେ କରାଯାଇଛି। ସେହିପରି ଭାବେ ଏଇ ଯେଉଁ ପୁଲିସ ବ୍ୟବସ୍ଥା କିଭଳି ଅଛି ତାହାକୁ ଦେଖିବା ପାଇଁ ଏବଂ ପୁଲିସ ବ୍ୟବସ୍ଥାର ସମୀକ୍ଷା କରିବା ପାଇଁ ଗତକାଲି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ଆସିଥିଲେ। ଆଜି ପୁଲିସ ମହାନିର୍ଦ୍ଦେଶକ କ୍ରାଇମ୍ ବିନୟତୋଷ ମିଶ୍ର ମଧ୍ୟ ଆଜି ବିଭିନ୍ନ ଷ୍ଟାର୍ଟିଂ ପଏଣ୍ଟ ଏବଂ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଯେଉଁ ବିଭିନ୍ନ ସ୍ଥାନରେ ଯିବ, ସେସବୁ ଜାଗାକୁ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଦେଖିଛନ୍ତି। ଭଦ୍ରକ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ପୁଲିସ ବ୍ୟବସ୍ଥା ଯାହା ଅଛି ଠିକ୍ଠାକ୍ରେ ଅଛି। ତେବେ ନିଶ୍ଚିତ ଭାବରେ ଏଥର ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ ପବିତ୍ର ଶ୍ରୀରାମ ନବମୀ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ସେଥିପାଇଁ ମଧ୍ୟ ସେ ଆଶା ରଖିଛନ୍ତି ଏବଂ ଭଦ୍ରକବାସୀଙ୍କ ସହଯୋଗ କାମନା କରିଛନ୍ତି। ସେହିପରି ଭାବେ ଯେଉଁ ସୋସିଆଲ ମିଡ଼ିଆ ଉପରେ କୌଣସି କେହି ଯଦି ଗୁଜବ ସୃଷ୍ଟି କରେ, କୌଣସି ଶାନ୍ତି ଭଙ୍ଗ ହେଲା ଭଳି କୌଣସି ମେସେଜ ଦିଏ, ତାଙ୍କୁ ତୁରନ୍ତ ଡିଲିଟ୍ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ମଧ୍ୟ ପୁଲିସ ପକ୍ଷରୁ ମଧ୍ୟ ଦିଆଯାଇଛି। ସବୁ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ମେଢ଼ ମଧ୍ୟ ଏହି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଯେହେତୁ ସାମିଲ ହେବ, ସବୁ ମେଢ଼ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ପୁଲିସ ଆଲୋଚନା କରୁଛି। ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଟି କାର୍ଡ଼ ଅର୍ଥାତ୍ ତାଙ୍କୁ ମଧ୍ୟ ପାସ୍ ଦିଆଯାଇଛି। ଯେଉଁମାନେ କେଉଁ କେଉଁ ମେଢ଼ରେ କେଉଁ ପୁଲିସ ଅଧିକାରୀ ରହିବେ, କେଉଁ କେଉଁ ମେଢ଼ରେ କେଉଁ କର୍ମକର୍ତ୍ତାମାନେ ରହିବେ, ସେ ଦିଗକୁ ମଧ୍ୟ ଦୃଷ୍ଟି ଦେଇ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛି ଏବଂ ପୁଲିସ ମାଜିଷ୍ଟ୍ରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନିକ ଅଧିକାରୀମାନଙ୍କୁ ବିଭିନ୍ନ ଦାୟିତ୍ୱରେ ମଧ୍ୟ ଦିଆଯାଇଛି। ସେମାନେ ପୁଲିସ ସହିତ ବିଭିନ୍ନ ସ୍ଥାନରେ ପୁଲିସ କାର୍ଯ୍ୟକୁ ମଧ୍ୟ ନିରୀକ୍ଷଣ କରିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସ୍ୱତନ୍ତ୍ର
ବିଲକୁଲ ସ୍ୱତନ୍ତ୍ର ନଜର ରଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏବଂ ସେଥିପାଇଁ ବିନୟତୋଷ ମିଶ୍ର ମଧ୍ୟ ପୁରା ନଜରରେ ରଖିଛନ୍ତି। କିନ୍ତୁ କୌଣସି ଅଭାବନୀୟ ପରିସ୍ଥିତି ଯେଭଳି ନ ଉପୁଜିବ ଏବଂ ବଡ଼ କଥା ହେଉଛି ଯେ ସୋସିଆଲ ମିଡିଆ, ଏ ସୋସିଆଲ ମିଡିଆ ଉପରେ ବିଶେଷ କରିକି ନଜର ଦେବାର ଆବଶ୍ୟକତା ରହିଛି। ତାକୁ ନେଇକି କ'ଣ ବ୍ୟବସ୍ଥା ଦେଖୁଛନ୍ତି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଯେହେତୁ ଭଦ୍ରକ ଏକ ଭାଇଚାରା ସହର, ଏଠାରେ କୌଣସି ପରିସ୍ଥିତିରେ ଯେବେ ଶାନ୍ତି ଭଙ୍ଗ ନୁହେଁ, କୌଣସି ଗୁଜବ ବା କୌଣସି ଯେଉଁ ଟିପ୍ପଣୀ, ଆକ୍ଷେପ ଟିପ୍ପଣୀ ଯେବେ ସାମାଜିକ ସୋସିଆଲ ମିଡ଼ିଆରେ ନ ଆସେ, ହ୍ୱାଟ୍ସଆପ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଯେକୌଣସି ଜିନିଷ ନ ଆସେ, ସେଥିପାଇଁ ପୁଲିସ ମୂଳରୁ ହିଁ ସତର୍କତା ଅବଲମ୍ବନ କରିଛି। ଏଥିପାଇଁ ମଧ୍ୟ ସୋସିଆଲ ମିଡ଼ିଆ ମନିଟରିଂ ୟୁନିଟ୍ ମଧ୍ୟ ପୁଲିସ ପକ୍ଷରୁ ମଧ୍ୟ ଖୋଲାଯାଇଛି। ସାଇବର ଥାନାରେ ଯେଉଁ ଭଦ୍ରକ ଯେଉଁ ନୂଆ କରି ସାଇବର ଥାନା ହେଇଛି, ସେଠାରେ ମଧ୍ୟ ମନିଟରିଂ ୟୁନିଟ୍ ଖୋଲାଯାଇଛି ଏବଂ ସବୁ ପୋଷ୍ଟ ଗୁଡ଼ିକୁ ନିରୀକ୍ଷଣ କରାଯାଉଛି।
ମନିଟରିଂ କରାଯିବ, ତନ୍ନ ତନ୍ନ କରି ସବୁକିଛି ଯାଞ୍ଚ କରାଯିବ, ଅନୁଧ୍ୟାନ କରାଯିବ, ସମୀକ୍ଷା କରାଯାଉଛି। ବିନୟତୋଷ ମିଶ୍ର ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ପ୍ରତ୍ୟେକଟି ସ୍ଥାନରେ ଯେମିତି ସୂଚନା ମଧ୍ୟ ରହିଛି, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ରାମନବମୀ। ବହୁତ ବହୁତ ଧନ୍ୟବାଦ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ ଆମ ସହିତ।